Hello dear audience, Dark Odisha blog ସ୍ପଟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ସାହିତ୍ୟ ଜିଜ୍ଞାସା ବହିର ଦ୍ୱିତୀୟ ପ୍ରଭାଗ, ଯାହାର ନାମ ହେଉଛି ପ୍ରାଚୀନ ସାହିତ୍ୟ, ତା ଭିତରେ ଥିବା ଚାପ୍ଟର 5 ନମ୍ବର, ଯାହାର ନାଁ ହେଉଛି ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟକୁ ଆଲୋଚନା କରିବାକୁ ଯାଉଛେ। ଏଇ ଟପିକ୍ଟି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଆମେ ଚାହିଁବୁ ଯେ ଯେଉଁମାନେ କମେଣ୍ଟରେ କରୁଛନ୍ତି କି ଆମକୁ ସାହିତ୍ୟ ଜିଜ୍ଞାସାର ବହି ଦରକାର, ସାହିତ୍ୟ ସ୍ରୋତସ୍ୱିନୀର ବହିର PDF ଦରକାର, ଗୋଟେ କଥା ଆମେ ଏଠି କହି ରଖିବା ପାଇଁ ଚାହୁଁଛେ, ତା'ର ଯେଉଁ ଅଥରମାନେ ଅଛନ୍ତି, ଆମକୁ ବୁକ୍ଟାକୁ PDF ଦେବାକୁ ହେଲେ ପ୍ରଥମେ ଅଥରମାନଙ୍କ ଠାରୁ ପରମିସନ୍ ନେବାକୁ ପଡ଼େ। ଯେହେତୁ ସେମାନେ କମର୍ସିଆଲ ପର୍ପଜ୍ରେ ଏ ବୁକ୍ ଗୁଡ଼ାକୁ ଲେଖିଛନ୍ତି, ତେଣୁକରି ସେମାନେ କ'ଣ କରୁଛନ୍ତି ନା ପରମିସନ୍ ଦେଉନାହାନ୍ତି, ଯାହାଦ୍ୱାରା ଆମେ କ'ଣ କରୁଛୁ ନା ପାର୍ଟ ପାର୍ଟ କରିକି ଦେଉଛୁ। ଯଦି ଆମେ ଡାଇରେକ୍ଟ ବୁକ୍ଟିକୁ PDF କରିକି ଦେଇଦେବୁ, ତେବେ ସେ ଆମ ଉପରେ ଡିଜିଟାଲ ମିଲେନିୟମ୍ ଆକ୍ଟର କେସ୍ କରିପାରିବେ ଏବଂ କପି ପାଇରେସିର କେସ୍ ମଧ୍ୟ କରିପାରିବେ, ଯେଉଁଟା ଆମେ ଆଦୌ ଚାହୁଁନୁ। ତେବେ ଚାଲନ୍ତୁ, ଆପଣଙ୍କ ପରୀକ୍ଷାର ବହୁତ ପାଖେଇ ଆସିଲାଣି, ଡିସ୍କସନ୍ କରିବା ପ୍ରାଚୀନ ସାହିତ୍ୟ, ଚର୍ଯ୍ୟାଗୀତିକା ଓ ନାଥ ସାହିତ୍ୟ। ଏହାର ପ୍ରଥମ କୋଶ୍ଚିନ୍ ହେଉଛି, ସଅଳ ସମାହ୍ୟ କହି କରି ଐ ପଦର ଲେଖକ କିଏ? ୟାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଲୁଇପାଦ। ସେକେଣ୍ଡ କ୍ୱେଶ୍ଚିନ୍, ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଚର୍ଯ୍ୟାଗୀତିର ସଂଗ୍ରାହକ। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧା ଭାଷା କହିଲେ କ'ଣ ବୁଝ? ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଏଠାରେ ଯେଉଁ ସନ୍ଧା ଭାଷା ଲେଖା ହେଇଛି, କେତେକ ଏହାକୁ ସନ୍ଧ୍ୟା ଭାଷା ବୋଲି କୁହନ୍ତି, କିନ୍ତୁ ବାସ୍ତବରେ ଏଇଟା ସନ୍ଧ୍ୟା ଭାଷା ନୁହେଁ। ଏହାର ସନ୍ଧା ଭାଷାର ଅର୍ଥ ହେଉଛି ଏକ ପ୍ରକାର ସାଙ୍କେତିକ ଭାଷା। ଯେହେତୁ ଏଠାରେ ସାଙ୍କେତିକ ଭାଷାର ଅପସନ୍ ଦେଇନାହିଁ, ତେଣୁ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଦୁଇ ଅର୍ଥ ବୋଧକ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଲେଖକ କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କରୁଣାକର କର। ନେକ୍ସଟ କ୍ୱେଶ୍ଚିନ୍, ଅଧିକ ଚର୍ଯ୍ୟାଗୀତିର ପ୍ରଣେତା କିଏ ବା ଅଧିକ ଚର୍ଯ୍ୟାଗୀତିର ପ୍ରଣେତା ହେଉଛନ୍ତି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କାହ୍ନୁପାଦ। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟାର ଧର୍ମମତ କ'ଣ? ଅର୍ଥାତ୍ ଚର୍ଯ୍ୟାଗୀତିରେ ଯେଉଁ ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି, ସେଇଟା କେଉଁ ପ୍ରକାର ଧର୍ମ ଦର୍ଶନ ପ୍ରତିଫଳିତ ହୋଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ସହଜଯାନ। ସହଜଯାନ ଦର୍ଶନ କେମିତି ପ୍ରତିଫଳିତ ହୋଇଛି? ଯେତେବେଳେ ଚର୍ଯ୍ୟାଗୀତି ଲେଖାଯାଉଥିଲା, ସେ ସମୟରେ କ'ଣ ହୋଇଥିଲା ନା ବୌଦ୍ଧ ଧର୍ମ ଅନେକ ଭାଗରେ ବିଭକ୍ତିକରଣ ହୋଇଯାଇଥିଲା, ଅର୍ଥାତ୍ ବୌଦ୍ଧ ଧର୍ମକୁ ଡେଭଲପ୍ କରାଯାଇ ସାରିଥିଲା। ପ୍ରଥମେ ବୁଦ୍ଧଦେବ ବା ଗୌତମ ବୁଦ୍ଧ ଯିଏ ଯେଉଁ ଧର୍ମ ଦର୍ଶନ ଦେଇଥିଲେ, ତାହା ଏହି ସମୟ ବେଳକୁ ଅନେକ ଭାଗରେ ବିଭକ୍ତ ହୋଇଯାଇଥିଲା। ଯେମିତିକି ବୌଦ୍ଧ ଧର୍ମ ଦର୍ଶନ ପ୍ରଥମେ ହୋଇଥିଲା ବଜ୍ରଯାନ ଏବଂ ହୀନଯାନ ବା ମହାଯାନ କେତେ କହନ୍ତି। ତାପରେ ହୀନଯାନ ପୁଣି ବିଭକ୍ତିକରଣ ହେଲା ଏବଂ ବଜ୍ରଯାନ ମଧ୍ୟ ବିଭକ୍ତିକରଣ ହେଲା। ବଜ୍ରଯାନ ଯେତେବେଳେ ବିଭକ୍ତିକରଣ ହେଲା, ସେତେବେଳେ ତାନ୍ତ୍ରିକ କ୍ରିୟାକଳାପ ଗୁଡ଼ାକ ପ୍ରବେଶ କରିଲା ବୌଦ୍ଧ ଧର୍ମ ଭିତରେ। ଠିକ୍ ସେମିତି ସହଜଯାନର ବିଭକ୍ତିକରଣ ମଧ୍ୟ ହୋଇଛି ବୌଦ୍ଧ ଧର୍ମରେ। ଏଇ ସହଜଯାନ ଭିତରେ ଯେଉଁ ଧର୍ମ ଦର୍ଶନ ରହିଲା, ଏଇଟା ଥିଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୌଦ୍ଧ ଧର୍ମ ଦର୍ଶନଟା ଚର୍ଯ୍ୟା ସାହିତ୍ୟରେ ପ୍ରକାଶିତ ହେଲା। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ଖ ସ୍ତମ୍ଭର ସମ୍ପର୍କ ଲେଖ। ଏହାର ଡାଇରେକ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କହିବା ପାଇଁ ଆମେ ଚାହିଁବୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସେକେଣ୍ଡ ଅପସନ୍ଟା। ନେକ୍ସଟ କ୍ୱେଶ୍ଚିନ୍, ନଗର ବାହିରେ ତୁମ୍ବି ତୋହରି କୁଡ଼ିଆ କାହାର ରଚନା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସରହପାଦ। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଟିକେ ମନେ ରଖିବେ ଏଇଟାକୁ। 9 ନମ୍ବରଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଲେଖା ହେଇଛି, ଚର୍ଯ୍ୟାର ଭାଷା ହେଉଛି ବା ଚର୍ଯ୍ୟାର ଭାଷା କ'ଣ? ଅର୍ଥାତ୍ ଚର୍ଯ୍ୟା ଯେଉଁ ଭାଷାରେ ଲେଖା ହେଇଛି, ଏଇଟା କେଉଁ ଭାଷାରେ ଲେଖା ହେଇଛି? ଅପସନ୍ ଏ ଅଛି ପୂର୍ବ ମାଗଧୀ ଅପଭ୍ରଂଶ, ଅପସନ୍ ବି ଅଛି ଦ୍ରାବିଡ଼, ଅପସନ୍ ସି ହେଉଛି ଆଫ୍ରୋ ଏସୀୟ, ଅପସନ୍ ଡି ଅଛି ସଂସ୍କୃତ। ଏହାର ସଠିକ୍ ଆନ୍ସରଟା ହେବ ଅପସନ୍ ଏ ପୂର୍ବ ମାଗଧୀ ଅପଭ୍ରଂଶ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସହଜଯାନ କିଏ ପ୍ରଣୟନ କରିଥିଲେ? ଅର୍ଥାତ୍ ସହଜଯାନର ଯେଉଁ ଆବିଷ୍କାରକ କିଏ ସିଏ? ଏର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଲକ୍ଷ୍ମୀଙ୍କରା। ଯଦି ଆପଣଙ୍କୁ ଲାଗୁଛି କି ଇନ୍ଦ୍ରଭୂତି, ବାସ୍ତବରେ ଇନ୍ଦ୍ରଭୂତି ଯିଏ ସିଏ ହେଉଛନ୍ତି ବଜ୍ରଯାନର ପ୍ରଣେତା ବା ବଜ୍ରଯାନର ଆବିଷ୍କାରକ। ତାଙ୍କର ଭଉଣୀ ଯିଏ ଲକ୍ଷ୍ମୀଙ୍କରା, ସିଏ ହେଉଛନ୍ତି ସହଜଯାନର ପ୍ରଣୟନକାରିଣୀ। ନେକ୍ସଟ କ୍ୱେଶ୍ଚିନ୍, ଆଦି ସିଦ୍ଧାଚାର୍ଯ୍ୟ କିଏ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଦି ସିଦ୍ଧାଚାର୍ଯ୍ୟ କିଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସରହପାଦ। କେହି କେହି ଅପସନ୍ ବି ଲୁଇପାଦକୁ ମଧ୍ୟ କୁହନ୍ତି, କିନ୍ତୁ ସଠିକ୍ ଆନ୍ସରଟା ହେଉଛି ସରହପାଦ। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟାର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆଚରଣ। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟା ଗୀତିକାର ଅନ୍ୟ ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବୌଦ୍ଧଗାନ ଓ ଦୋହା। ନେକ୍ସଟ କ୍ୱେଶ୍ଚିନ୍, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ଏହାର କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଆମେ ଡାଇରେକ୍ଟ କହିବା ପାଇଁ ଚାହିଁବୁ। ଏହାର ଅପସନ୍ ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଚର୍ଯ୍ୟା ଗୀତିକାରେ ଓଡ଼ିଆ, ବଙ୍ଗଳା, ଆସାମୀ ଓ ମୈଥିଳୀ ଭାଷାର ପ୍ରାଚୀନ ରୂପ ଉପଲବ୍ଧି ବୋଲି କେଉଁ ବଙ୍ଗଳା ଗବେଷକ ପ୍ରଥମେ ସ୍ୱୀକାର କରିଥିଲେ? ଏହାର ସଠିକ୍ ଆନ୍ସର ହେଉଛି option C Suniti Kumar Chatterjee. Next question, ଶିଶୁ ଦେବର ରଚୟିତା କିଏ? ଏଇଟା ଶିଶୁ ବେଦକୁ ଛାଡ଼ିକି ଶିଶୁଦେବ କ'ଣ ଲେଖା ହେଇଛି? ଏନିୱେଜ୍, ଏଇଟା ଶିଶୁଦେବ ଯେଉଁଟା ଲେଖା ହେଇଛି, ଏଇଟା ଶିଶୁଦେବ ବା ଶିଶୁ ବେଦ ହେବ, କୌଣସି ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଥାଇପାରେ। ଶିଶୁଦେବର ରଚୟିତା କିଏ? ଏହାର ସଠିକ୍ ଆନ୍ସର ହେଉଛି option B Gorakhnath. Next question, ନାଥ ଶବ୍ଦର ଅର୍ଥ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନାଥ ଶବ୍ଦର ଅର୍ଥ କ'ଣ? ୟାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସ୍ୱାମୀ ବା ପ୍ରଭୁ। ନେକ୍ସଟ କ୍ୱେଶ୍ଚିନ୍, ଆଦିନାଥ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଦିନାଥ କିଏ? ଏଠି ଅପସନ୍ ଭିତରେ ମତ୍ସ୍ୟେନ୍ଦ୍ରନାଥ ଦେଇଛି ଏବଂ ଗୋରେଖନାଥ ଦେଇଛି। ଯଦି ବାସ୍ତବରେ ଆମେ ଦେଖିବା, ତେବେ ପ୍ରଥମ ନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଗୋରେଖନାଥ। ଏଣୁ ପ୍ରଥମେ ଆଦିନାଥ ହେବ ମତ୍ସ୍ୟେନ୍ଦ୍ରନାଥ। ଆଉ ଯଦି ଦେଇଛି କି ଶିଶୁ ସଂହିତା ଅନୁସାରେ ଆଦିନାଥ କିଏ, ତେବେ ତାର ଆନ୍ସର ହେବ ଯାଇକି ଗୋରେଖନାଥ, ନଚେତ୍ ପ୍ରଥମ ଆଦିନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ନାଥ ସମ୍ପ୍ରଦାୟ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଭାଗରେ। ଗୋଟେ ହେଉଛନ୍ତି ସାଧାରଣ ଯୋଗୀ ଏବଂ ଦ୍ୱିତୀୟଟି ହେଉଛନ୍ତି ଯୋଗୀ ବୈଦ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଏର ସଠିକ୍ ଆନ୍ସର୍ ହେଉଛି option D, Shiva. Next question, Amarakosh Gita ଏକ କ'ଣ? ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନାଥ ଧର୍ମ ସମ୍ବନ୍ଧୀୟ ରଚନା। ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? ଏର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନବୀନ କୁମାର ସାହୁ। ଏ ଜଣେ ବହୁତ ଭଲ ସ୍କଲାର ରିସର୍ଚ୍ଚର ଥିଲେ। ଇଏ ଅନେକ ଓଡ଼ିଶାର ବୁଦ୍ଧିଜିମ୍ ଉପରେ ବହି ଗୁଡ଼ା ଲେଖିଛନ୍ତି। ୟାଙ୍କରି ପାଇଁକା ଆମର ବୌଦ୍ଧ ଧର୍ମଟା ଓଡ଼ିଶା ସପକ୍ଷରେ ବେଶୀ, ନଚେତ୍ ଅନ୍ୟମାନେ ଯେଉଁମାନେ ଥିଲେ ରାଇଟର ଗୁଡ଼ାକ, ସେମାନେ କ'ଣ କହୁଥିଲେ ନା ବୌଦ୍ଧ ଧର୍ମଟା ବାସ୍ତବରେ ବେଙ୍ଗଲ ବା ବଙ୍ଗଳାରେ ପ୍ରଚଳନ ଥିଲା ବୋଲି। ନେକ୍ସଟ କ୍ୱେଶ୍ଚିନ୍, ସର୍ବଚଳଇ ନଚଳଇ ଏକେ ନ ପଶଇ ନ ପୁରଇ ନରହଇ ମେଘେ କେଉଁ ଗ୍ରନ୍ଥରୁ ଗୃହୀତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଶିଶୁଦେବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି option D, Dolagobinda Shastri. Next question, କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଏହାର ଡାଇରେକ୍ଟ ଆନ୍ସର୍ଟି ହେଉଛି ଦୋଳଗୋବିନ୍ଦ ଶାସ୍ତ୍ରୀ, ଉଦ୍ଧବ ଦାସ। ହିସାବରେ ପ୍ରଥମ ଏ ଅପସନ୍ଟା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନାଥ ଧର୍ମ ସହଜିଆ ବୌଦ୍ଧ ଧର୍ମର ଶାଖା ବୋଲି କିଏ ବିଶ୍ୱାସ କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି option C, Surendra Mohanty. Next question, Gobinda ଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? ଦେଖନ୍ତୁ କେଉଁ ଭଳିଆ ସ୍ପେଲିଂ ମିଷ୍ଟେକ୍ ଅଛି, ଗୋବିନ୍ଦ ଚନ୍ଦ୍ରକୁ ଗୋବନ୍ଦ ଚନ୍ଦ୍ର ଲେଖିଦେଇଛନ୍ତି। ଏନିୱେଜ୍, ଗୋବିନ୍ଦ ଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ମୌନାବତୀ। ପ୍ରିଣ୍ଟିଂ ମିଷ୍ଟେକ୍ ପଛେ ହଜାରେ ଥାଉ ଏମାନଙ୍କ ବହିରେ, କିନ୍ତୁ ଏମାନଙ୍କୁ କମର୍ସିଆଲ ପର୍ପଜ୍ରେ ବହି ଦରକାର। ଆମେ ତ ରହିଲୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା, କେହି ଅନଲାଇନ୍ରେ ଯେଉଁମାନେ କହୁଛନ୍ତି କି ଆମେ ଅନଲାଇନ୍ରେ ବହି କିଣିବା ପାଇଁ ଚାହୁଁଛୁ, ସ୍ପେସିଆଲି ଆମେ ହାଇଲି ରିକମେଣ୍ଡ କରିବୁ ଆପଣଙ୍କୁ ଅନଲାଇନ୍ରୁ କେବେ ହେଲେ ବହି କିଣନ୍ତୁ ନାହିଁ। କାହିଁକିନା ଆପଣ ଯଦି କୌଣସି ବୁକ୍ ଷ୍ଟୋର୍କୁ ଯିବେ, ବୁକ୍ ଷ୍ଟୋର୍ରେ ଆପଣଙ୍କୁ ଭଲ ପରସେଣ୍ଟେଜରେ ଡିସକାଉଣ୍ଟ ମିଳିବ, କିନ୍ତୁ ଅନଲାଇନ୍ରେ ଆପଣଙ୍କୁ ଡିସକାଉଣ୍ଟ ମିଳିବନି। ମୁଁ ନିଜେ ଟାଲି କରିଛି, ଆମର ଏଠି ଭୁବନେଶ୍ୱରରେ ଯେଉଁ ବୁକ୍ ଷ୍ଟୋର୍ ଗୁଡ଼ା ଅଛି, ସେମାନଙ୍କ ପ୍ରାଇସ୍ ଅନଲାଇନ୍ରେ ଥିବା ଓଡ଼ିଆ ବହିର ପ୍ରାଇସ୍ ଅପେକ୍ଷା ବହୁତ କମ୍, ପାଖାପାଖି 50 ଟଙ୍କା 60 ଟଙ୍କା କମ୍ ଆସେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଜଳନ୍ଧରୀ ପାଦ ବା ହାଡ଼ିପାଦଙ୍କ ଠାରୁ କିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଏଇଟା ଜଳନ୍ଧରୀ ପାଦ ନୁହଁ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ହେବ ଜାଳନ୍ଧରୀ ପାଦ। ଜାଳନ୍ଧରୀ ପାଦ ବା ହାଡ଼ିପାଦଙ୍କ ଠାରୁ କିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଏର ସଠିକ୍ ଆନ୍ସର୍ ହେଉଛି option D, Gobind Chandra. Next question, ନାଥଯୋଗୀମାନଙ୍କର ବାଦ୍ୟର ନାମ କ'ଣ? ଏର ସଠିକ୍ ଆନ୍ସର୍ ହେଉଛି କେନ୍ଦରା।
ଯେଉଁମାନେ ଆମର ଦେଖିଥିବେ ଗାଁ ଗହଳିମାନଙ୍କରେ କେନ୍ଦ୍ରା ବଜେଇକି କେତେଟା ଲୋକ ଆସନ୍ତି, ଯେଉଁମାନେ ଭଜୁକିନା ରାମ ନାମରେ କୁମର ଗୀତ ଗାଇକିରି ଆସନ୍ତି, ସେମାନେ ହେଉଛନ୍ତି ନାଥ ଯୋଗୀ। ସେମାନଙ୍କୁ ନାଥ ଯୋଗୀର ଯୋଗୀ ବୈଦ୍ୟ କ୍ୟାଟାଗୋରୀରେ ରଖାହୁଏ, କାହିଁକିନା ସେମାନେ ସଂସାର ତ୍ୟାଗ କରିସାରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭଜୁକିନା ରାମ ନାମରେ କୁମର କେଉଁ ଗ୍ରନ୍ଥରେ ସ୍ଥାନିତ? ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଦେଇଛି। ଗୋଟିଏ ଦେଇଛି ଟୀକା ଗୋବିନ୍ଦ ଚନ୍ଦ୍ର, ଆଉ ଗୋଟେ ଦେଇଛି ଗୋବିନ୍ଦ ଚନ୍ଦ୍ର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ର। ତେବେ ଏଇ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହ, ନୂଆ ଚାପ୍ଟର ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ କରିଯାଆନ୍ତୁ। ସେଠି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଆଉ ନେଟ୍ ପାଇଁ ପିଲା ପ୍ରିପାରେସନ୍ କରୁଥିବା ପିଲାମାନେ ଜଏନ୍ ହେଇକି ଅଛନ୍ତି। ସେମାନେ ବହୁତ ହେଲ୍ପ କରିବେ ଆପଣମାନଙ୍କୁ। ଧନ୍ୟବାଦ।